ନିମାପଡ଼ା ପୌର ନିର୍ବାଚନ ବିଗୁଲ ବାଜି ସାରିଛି। ତାରି ଭିତରେ ପ୍ରାର୍ଥୀମାନେ ମଧ୍ୟ ନିମାପଡ଼ା ଏନ୍ଏସିର 11ଟି ୱାର୍ଡ଼ର ପ୍ରାର୍ଥୀମାନେ ନିଜ ନିଜର ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ଏବେ ନାମାଙ୍କନ ପତ୍ର ଦାଖଲ କରିସାରିଲା ପରେ ପ୍ରାର୍ଥୀମାନେ ନିଜ ନିଜ ୱାର୍ଡ଼ରେ ବୁଲି ଭୋଟରମାନଙ୍କୁ ମନେଇବାରେ ବ୍ୟସ୍ତ। ତାରି ଭିତରେ ଆମେ ଆସିକି ପହଞ୍ଚିଛୁ ନିମାପଡ଼ା ଏନ୍ଏସି ଅଞ୍ଚଳର 11 ନମ୍ବର ୱାର୍ଡ଼ର ଯେଉଁ ପ୍ରାର୍ଥିନୀ ରହିଛନ୍ତି ଅନୁସୂୟା ପାଣି। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଆଜି କି ସେ ନିର୍ବାଚନ ମଇଦାନକୁ କ'ଣ ପାଇଁ ଓହ୍ଲେଇଛନ୍ତି ଏବଂ କ'ଣ କରିବା ପାଇଁ ପ୍ରକୃତ ଆଶା ରଖିକି ସେ ଆଜି ନିର୍ବାଚନ ମଇଦାନରେ। ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କୁ ସ୍ୱାଧିକାରକୁ ମୁଁ ସ୍ୱାଗତ କରିବି। ପଚାରିବାକୁ ଚାହିଁବି କି ଆପଣ ନିର୍ବାଚନ ମଇଦାନକୁ ଆସିବା ପାଇଁ କ'ଣ ପାଇଁ ଇଚ୍ଛା କଲେ?
ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଶାସନ ଓ ଆମ ଅଞ୍ଚଳର ପ୍ରିୟ ବିଧାୟକ ସମୀର ରଞ୍ଜନ ଦାସଙ୍କ ଦୃଢ଼ ନେତୃତ୍ୱକୁ ଆଦାୟ କରି ମୁଁ ରାଜନୀତି ମଇଦାନକୁ ଓହ୍ଲେଇଛି।
ଆଚ୍ଛା ମ୍ୟାଡ଼ାମ୍, ପଚାରିବାକୁ ଚାହିଁବି, ନିମାପଡ଼ା ଅଞ୍ଚଳ କଥା ଯଦି କହିବା, ନିମାପଡ଼ା ଅଞ୍ଚଳରେ ବିଗତ ଦିନରେ ବହୁତ ସମସ୍ୟା ମଧ୍ୟ ରହିଛି। ସମସ୍ୟା ରହିଛି, ସମାଧାନ ବି ହେଇଛି କିଛି, ପୁଣି ଆହୁରି ଅନେକ କିଛି ସମସ୍ୟା ରହିଛି ଯାହାର ସମାଧାନ ଏପର୍ଯ୍ୟନ୍ତ ହେଇପାରିନାହିଁ। ଯଦି କହିବା ସମସ୍ୟା ଭିତରୁ, ତାହେଲେ ପାଟପୁର ମୌଜା କଥା ଯଦି କହିବା, not final area ଏବଂ ଯଦି କହିବା ଟିକେ ବର୍ଷା ହେଲେ ଜଳବନ୍ଦୀରେ ରହିବା ଲୋକମାନେ ଏବଂ ଯୋଗାଯୋଗ ବିଚ୍ଛିନ୍ନ ହେବା, ଡ୍ରେନେଜ୍ ସମସ୍ୟା ମୁଖ୍ୟତଃ ନିମାପଡ଼ା ଅଞ୍ଚଳରେ ଯଦି କହିବା, ଡ୍ରେନେଜ୍ ସମସ୍ୟା ଲୋକଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ କରେଇଛି। ସେ ସମସ୍ୟା ଗୁଡ଼ାକୁ କେଉଁଭଳି ଭାବରେ ଆପଣ ଦେଖିବେ ଏବଂ ସମାଧାନର ବାଟ କେମିତି ବାହାର କରିବେ?
ମୁଁ ଯେମିତି ମୋ ଘରର ସମସ୍ୟାକୁ ତୁଲେଇ ପାରୁଛି, ଲୋକମାନଙ୍କର ସହଯୋଗ ମିଳିଲେ ମୁଁ ସେମିତି ଘର ଭଳି ସମସ୍ୟାକୁ ସମାଧାନ କରିବାକୁ ଚେଷ୍ଟା କରିବି।
ମ୍ୟାମ୍, ଆଉ ଟିକେ ବି ପଚାରିବାକୁ ଚାହିଁବି, ଆପଣ ଯେଉଁ କଥା କହିଲେ କି ନବୀନ ପଟ୍ଟନାୟକଙ୍କର ବିକାଶମୂଳକ କାର୍ଯ୍ୟ ଏବଂ ନିମାପଡ଼ାର ଯିଏ ରହିଛନ୍ତି ପ୍ରିୟ ବିଧାୟକ ଏବଂ ଓଡ଼ିଶା ସରକାରଙ୍କର ଗଣଶିକ୍ଷା ବିଭାଗର ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଦୃଢ଼ ନେତୃତ୍ୱ ଏବଂ ଏମିତି କ'ଣ ତାଙ୍କ ଦଳର, ବିଜୁ ଜନତା ଦଳର ଏମିତି କ'ଣ ଦେଖିଲେ ଆପଣ କି ବିଜୁ ଜନତା ଦଳରୁ ଆପଣ ସମର୍ଥିତ ହେଇକି ଠିଆ ହେବା ପାଇଁ ଚିନ୍ତା କଲେ? ଅନେକ ଦଳ ଆହୁରି ରହିଛି, କ'ଣ ପାଇଁ ବିଜୁ ଜନତା ଦଳରୁ କ'ଣ ପାଇଁ ସମର୍ଥିତ ହେବାକୁ ଚିନ୍ତା କଲେ?
ମୁଁ ଦେଖିଲି ଓଡ଼ିଶାର ବିକାଶରେ ବିଜୁ ଜନତା ଦଳ ଏକମାତ୍ର ସାଥୀ। ସେଇଆକୁ ଆଖି ଆଗରେ ରଖି ମୁଁ ଏ ନିର୍ବାଚନ ମଇଦାନକୁ ଓହ୍ଲେଇଛି।
ଇଏ ସିଧାସଳଖ ଥିଲେ ନିମାପଡା ଏନ୍ଏସିର 11 ନମ୍ବର ୱାର୍ଡ଼ର ଅନୁସୂୟା ପାଣି, ଯିଏକି କର୍ପୋରେଟ୍ ପ୍ରାର୍ଥିନୀ ବିଜୁ ଜନତା ଦଳରୁ ସମର୍ଥିତ ଏବଂ ନିମାପଡ଼ାର ବିଗତ ଦିନରେ ଯେଉଁ ସମସ୍ୟା ରହିଛି, ସେ ଆଜି ପ୍ରାର୍ଥିନୀ ହୋଇକି ନିର୍ବାଚନ ମଇଦାନରେ ଅଛନ୍ତି ଏବଂ ଯେଉଁ ସମସ୍ୟା ରହିଛି ସେ ସମସ୍ୟାର ସମାଧାନ କରିବା ପାଇଁ ସେ ଆଜି ଅଣ୍ଟା ଭିଡ଼ିଛନ୍ତି ଏବଂ ରାଜନୀତି ମଇଦାନକୁ ଆସିଛନ୍ତି। ପୁରୀ ଜିଲ୍ଲା ନିମାପଡ଼ାରୁ ବିଶ୍ୱଜିତ ମିଶ୍ରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।